ଓମ୍ ନମୋ ଭଗବତେ ଶ୍ରୀ ରଘୁନାଥାୟ। ଓಂ ନମୋ ଭଗବତେ ପୁରୁଷୋତ୍ତମାୟ। ନୀଳାମ୍ବୁଜଶ୍ୟାମଳକୋମଳାଙ୍ଗं ସୀତା ସମାରୋପିତବାମଭାଗं।
ନୀଳାମ୍ବୁଜଶ୍ୟାମଳକୋମଳାଙ୍ଗं ସୀତା ସମାରୋପିତବାମଭାଗं।
ପାଣौ ମହାସାୟକ ଚାରୁଚାପं।
ପ୍ରାଣो ମହାସାୟକ ଚାରୁଚାପं।
ନମାମି ରାମं ରଘୁବଂଶନାଥं।
ନମାମି ରାମं ରଘୁବଂଶନାଥं। ନମାମି ରାମं ରଘୁବଂଶନାଥं।
ବ୍ରହ୍ମ ଅଭିଶାପ, ବ୍ରହ୍ମ ଅଭିଶାପ। କଥା ଅଛି, ବ୍ରାହ୍ମଣମାନ ଅଭିଶାପ ଦେଲେ ତାହା ଫଳିଯାଏ। ହଁ, ନିଶ୍ଚିତ ଭାବରେ ରାମାୟଣର ଏ ପରମ ପାବନ ଗାଥା ଆପଣ ଗତ ଅଧ୍ୟାୟରେ ଶୁଣୁଥିଲେ। ବ୍ରାହ୍ମଣମାନଙ୍କୁ ଆଶୀର୍ବାଦ ପାଇବା ପାଇଁ ରାଜା ପ୍ରତାପ ଭାନୁ ଯେତେବେଳେ ନିମନ୍ତ୍ରଣ କରିଛନ୍ତି, ସେ ମୁନି ଜଣକ ହେଉଛନ୍ତି କପଟି ମୁନି, ଯେଉଁମାନେ ନିଜର ସ୍ୱାର୍ଥ ସାଧନ ପାଇଁ ଏଇ କୂଟ କପଟିଆମାନଙ୍କ ପାଖରେ ଶରଣାପନ୍ନ ହୁଅନ୍ତି, ସେ ତାଙ୍କର ଜୀବନକୁ ନଷ୍ଟ କରିଦେବେ। ସେଥିପାଇଁ ସଜାଗ ହେବା ନିହାତି ଦରକାର। ବ୍ରାହ୍ମଣମାନେ ଏତେ ସରଳ, ସେ ଜଣେ ରାଜାଙ୍କର ନିମନ୍ତ୍ରଣ ରକ୍ଷା କରି ବେଦମନ୍ତ୍ର ପାଠ କରି ଭୋଜନ ପାତ୍ରରେ ବସିଛନ୍ତି ଏବଂ ଯେତେବେଳେ ପ୍ରସାଦ ଖାଇବାକୁ ଆରମ୍ଭ କରିଛନ୍ତି, ଆପଣ ଶୁଣିଲେ ଶୂନ୍ୟବାଣୀ ହେଲା, ହେ ବ୍ରାହ୍ମଣ ଦେବତା, ଏ ଭୋଜନ ଗ୍ରହଣ କରନ୍ତୁ ନାହିଁ, ଗ୍ରହଣ କରନ୍ତୁ ନାହିଁ, ସମସ୍ତେ ଘରକୁ ପଳାନ୍ତୁ। ଶୂନ୍ୟବାଣୀ ଏଇଆ କହିଲା, ଏ ଭୋଜନ ନ ଖାଇ ଗୃହକୁ ପ୍ରସ୍ଥାନ କରନ୍ତୁ। କିନ୍ତୁ ବ୍ରାହ୍ମଣମାନେ ପଚାରିଲେ, କାହିଁକି ଭୋଜନ କରିବୁ ନାହିଁ? ଏ ପ୍ରସାଦରେ କ'ଣ ଅସୁବିଧା ଅଛି? ଶୂନ୍ୟବାଣୀ ଦ୍ୱିତୀୟ ଥର ହେଲା, କ'ଣ କହିଲେ? ଭୟ ରସୋଇ ଭୂସୁର ମାଂସୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସବ ଦ୍ୱିଜ ଉଠେ ମାନି ବିଶ୍ୱାସୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶୂନ୍ୟବାଣୀ ହେଉଛି ବ୍ରହ୍ମବାଣୀ। ଭଗବାନ ମଧ୍ୟ ବାଣୀ କଲେ ନାଇଁ ଆଜ୍ଞା। ଏଇ ଯୋଉ କପଟି କାଳକେତୁ ଏକତନୁ ରାକ୍ଷସ ଆଜି ରାଜାଙ୍କର ପୂର୍ବରୁ ରାଜାଙ୍କ ସହିତ ଯୁଦ୍ଧ କରି ଯୁଦ୍ଧରେ ପରାଜୟ ସ୍ୱୀକାର କରିଥିଲା, ସେ ଆଜି ଏକ ମାୟାବୀ ଏ କାଳକେତୁ ରାକ୍ଷସକୁ ନିଜ ଆୟତ୍ତ କରି ନିଜେ ଏକତନୁ କପଟି ମୁନି ରୂପେ ଜଙ୍ଗଲରେ ବାସ କରୁଥିଲା। ଆଉ ସେ ସୁଯୋଗ ଖୋଜୁଥିଲା, ଧାର୍ମିକ ଧର୍ମପରାୟଣ ଧର୍ମଜ୍ଞ ରାଜା ପ୍ରତାପଭାନୁଙ୍କୁ ସବଂଶ ନାଶ କରିଦେବ। ଆଜି ସେ ସୁଯୋଗ ପାଇଗଲା। ସେ ଶୂନ୍ୟବାଣୀଟା ସେଇ କାଳକେତୁ କରୁଛି, ଶୂନ୍ୟରେ ରହି ମାୟା ରୂପରେ ଏ କଥା କହିଦେଲା। ଏଇ ଯେଉଁ ବ୍ରାହ୍ମଣମାନେ ଯେଉଁ ଭୋଜନ ବଢ଼ାଯାଇଛି, ସେ ଭୋଜନ ଭିତରେ ବ୍ରାହ୍ମଣକୁ ମାରି ବ୍ରାହ୍ମଣ ମାଂସ ରୋଷେଇ ହେଇଛି, ପଶୁ ମାଂସ ରୋଷେଇ ହେଇଛି। ଏ ପଶୁ ମାଂସ ବ୍ରାହ୍ମଣର ମାଂସ ତମକୁ ଖାଇବାକୁ ଦିଆହେଇଛି। ତୁମର କାୟା ନଷ୍ଟ କରି ଦିଆଯିବ, ତୁମର ପବିତ୍ରତାକୁ ନଷ୍ଟ କରି ଦିଆଯିବ। ତେଣୁ ତୁମେ ରାଜାଙ୍କ ଦ୍ୱାରା ନିମନ୍ତ୍ରିତ ହୋଇ ଏ ପ୍ରସାଦ ଗ୍ରହଣ କରନା। ଏ କଥାକୁ ବ୍ରାହ୍ମଣମାନେ ବିଶ୍ୱାସ କରିଗଲେ। ଏ ଯେ ମାୟାବୀ କପଟି ଋଷି ଏଇଆ ଚାହୁଁଥିଲା। ସମସ୍ତେ ଏକାଠି ରାଗିଗଲେ। ରାଗିକି ଏକକାଳୀନ ପ୍ରତାପଭାନୁ ରାଜା ଯେତେ କାକୁତି ମିନତି ହେଲେ ମଧ୍ୟ ଅଭିଶାପ ଦେବାକୁ ଆରମ୍ଭ କରିଦେଲେ। ଭବାନୀ, ସେ ବ୍ରାହ୍ମଣମାନେ କ'ଣ ଅଭିଶାପ ଦେଲେ ଜାଣିଛ? ବୋଲେ ବିପ୍ର କୋପତବ ନହି କଛୁ କିନ୍ନ ବିଚାର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ସୀତା ରାମ।
ଯାଇ ନିଶାଚର ହୋ ନୃପ ମୂଢ଼ ସହିତ ପରିବାର।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାଜା ରାମ।
ହେ ମୂଢ଼, ହେ ମୂର୍ଖ, ହେ ରାଜା ପ୍ରତାପ ଭାନୁ, କେବଳ ତୁମର ଦୋଷ ପାଇଁ ତୁମେ ସପରିବାର, ତୁମେ, ତୁମ ଭାଇ, ତୁମ ମନ୍ତ୍ରୀ, ତୁମ ପିତା, ପୁତ୍ର, ଯେତେ ପରିବାର ରାଜ ପରିବାର ଅଛ, ଆମେ ବ୍ରାହ୍ମଣମାନେ ଅଭିଶାପ ଦଉଛୁ, ତୁମେ ପରିବାର ସହିତ ରାକ୍ଷସ ହେଇଯାଅ ବୋଲି ଆନନ୍ଦ କନ୍ଦ ଭଗବାନ କି। ପ୍ରିୟ ସଜ୍ଜନ, ଏ ରାମ କାହାଣୀ, ଏ କାହାଣୀରୁ ଗୋଟେ ଶିକ୍ଷା ଅଛି। ରାଜା ହେଉଛନ୍ତି ପ୍ରତାପ ଭାନୁ। ପ୍ରତାପ ଭାନୁ ଲୋଭାସକ୍ତ, ଏହା ସତ୍ୟ। ରାଜା ଲୋଭଗ୍ରସ୍ତ ହେଲେ ଏହା ସତ୍ୟ, କିନ୍ତୁ ଲୋଭକୁ କ୍ରୋଧ ଦ୍ୱାରା ଦଣ୍ଡ ଦିଆଯାଏ କି? ଜଣେ ଲୋଭାସକ୍ତ ରାଜା, ତାକୁ କ୍ରୋଧ ଦ୍ୱାରା ଦଣ୍ଡ ଦେବା ଉଚିତ ହେଲା ନାହିଁ। ଯଦି ନଭବାଣୀ ଶୂନ୍ୟବାଣୀକୁ ବିଶ୍ୱାସ କଲ, ବାଣୀ କହିଲା ତୁମେ ନ ଖାଇକି ଘରକୁ ଯାଅ, ତୁମେ ଘରକୁ ନ ଯାଇ କ୍ରୋଧ କରି ରାଜାଙ୍କୁ ଅଭିଶାପ ଦେବାଟା କ'ଣ ବ୍ରାହ୍ମଣମାନଙ୍କ ପାଖରେ ଠିକ୍ ହେଲା? ବ୍ରାହ୍ମଣ କେବେ ହେଲେ ଅକାରଣ କ୍ରୋଧ କରିବେ ନାହିଁ, ବିଚାର କରିଥାନ୍ତେ, ପଚାରିଥାନ୍ତେ ରାଜାକୁ, ତୁମେ କ'ଣ ପାଇଁ ଭୁସୁର ମାଂସ ଦେଲ? ଅଭିଶାପ ଦେଇସାରି ଯେତେବେଳେ ବ୍ରାହ୍ମଣମାନେ ପାକଶାଳାକୁ ଯାଆନ୍ତି, ଦେଖିଲେ ସେ ପୁରୋହିତ ନାହିଁ, ରୋଷେଇ ଫୋଷେଇ କିଛି ନାହିଁ, ସବୁ ଯାକ ଶୂନ୍ୟ। ଆଉ ବ୍ରହ୍ମ ଅଭିଶାପଟା ଫଳିବ ହିଁ ଫଳିବ। ହେ ଭବାନୀ, ଆକାଶବାଣୀର ଠିକ ପାଳନ ନ ହେବାରୁ ଏକଥା ଜାଣ, ବିପ୍ରହୁ ଶାପ ବିଚାରି ନ ଦିହ୍ନା। ବିନା ବିଚାରରେ ବ୍ରାହ୍ମଣମାନେ କାହା ଉପରେ କ୍ରୋଧ କରିବା ଉଚିତ ନୁହେଁ। ବିଚାର କରିବା ବ୍ରାହ୍ମଣର ଧର୍ମ। ଆଉ ବ୍ରାହ୍ମଣ ଯେପର୍ଯ୍ୟନ୍ତ ବିଚାରବନ୍ତ ହୋଇ ବିଚାରକୁ ଉପସ୍ଥାପନ କରନ୍ତି, ସେ ବିଚାରରେ ପରିବାରର ମଙ୍ଗଳ ହୁଏ। ଅବିଚାରମୂଳକ ବ୍ରାହ୍ମଣମାନଙ୍କ କ୍ରୋଧ ମଧ୍ୟ ବେଳେବେଳେ କାର୍ଯ୍ୟରେ ଲାଗିଯାଏ, ଯଦି ସେ ବ୍ରାହ୍ମଣ ନୈଷ୍ଠିକ। ତେଣୁ ନହି ଅପରାଧ ଭୂପ କଛୁ କିହ୍ନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭଗବାନ ଶଙ୍କର କହୁଛନ୍ତି, ରାଜା ପ୍ରତାପ ଭାନୁ କିଛି ଅପରାଧ କରିନାହାନ୍ତି। ହେ ବ୍ରାହ୍ମଣ ଦେବତା, ତୁମେ ଲୋଭକୁ ଦଣ୍ଡ ଦଉଛ କ୍ରୋଧ ଦ୍ୱାରା, ଏହା ଶାସ୍ତ୍ର ବିରୁଦ୍ଧ, ଶାସ୍ତ୍ର ସମ୍ମତ। ହେଲେ କ'ଣ କରାଯିବ? ବିଧିର ବିଧାନ। ଭଗବାନ ଶଙ୍କର କହୁଛନ୍ତି, ଭବାନୀ, ଏଇ ଅଭିଶାପ ଯୋଗୁଁ ରାଜା ପ୍ରତାପ ଭାନୁ ଏବଂ ତାଙ୍କର ସାନ ଭାଇ ଅରିମର୍ଦ୍ଦନ, ଇଏ ଦୁଇ ଜଣ ଯାକ ଜଣେ ରାବଣ, ଜଣେ କୁମ୍ଭକର୍ଣ୍ଣ ହୋଇ ଜନ୍ମ ନେଲା। ଆଉ ଜାଣିଛ ଭବାନୀ, ଯେଉଁ ଧର୍ମରୁଚି ମନ୍ତ୍ରୀ ଜଣକ ଥିଲେ, ସିଏ ବି ୟାଙ୍କ ସହିତ ଅଭିଶାପ ପାଇଲେ। ସେଇ ଧର୍ମରୁଚି ମନ୍ତ୍ରୀ ଜଣକ ବିଷ୍ଣୁ ଭକ୍ତ ବିଭୀଷଣ ହୋଇ ଜନ୍ମ ନେଲେ ବୋଲି ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଅରିମର୍ଦ୍ଦନ ହେଲେ କୁମ୍ଭକର୍ଣ୍ଣ, ଧର୍ମରୁଚି ହେଲେ ବିଭୀଷଣ, ପ୍ରତାପଭାନୁ ହେଲେ ରାବଣ। ଏ ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ ଆଜି ପ୍ରକଟ ହେଲେ ଠିକ ସମୟରେ। ଭଗବାନ ଶଙ୍କର କହୁଛନ୍ତି, କାଲ ପାଇ ପୁନି ସୁନୁ ସୋଇ ରାଜା।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭୟହୁ ନିଶାଚର ସହିତ ସମାଜା।
ରାମ ସିଆ ରାମ।
ହରି ବୋଲ।
ରାମ ସିଆ ରାମ।
ରାମ ସିଆ
ରାମ, ରାମ ସିଆ ରାମ।
ହେ ଭବାନୀ, ଉପଯୁକ୍ତ ସମୟରେ ସେଇ ପ୍ରତାପଭାନୁ ପରିବାରଟା ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ ହେଇ ଜନ୍ମ ନେଲେ ରାକ୍ଷସ ରୂପରେ। ଆଉ ଜାଣିଛ ସେ ରାବଣର ସ୍ୱରୂପ କେମିତିଆ ଭବାନୀ? ଦଶ ଶିର ତାହି ବିଷ ଭୁଜ ବଣ୍ଡା।
ଓ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାବଣ ନାମ ବୀର ବରି ବଣ୍ଡା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମଙ୍ଗଳ ଭବନ ଅମଙ୍ଗଳ ହାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସେ ରାବଣ ମାୟାବୀ ଅସୁର ହେଇଗଲା, ଦଶ ଶିର, ତାର ଅନ୍ୟ ନାମ ହେଉଛନ୍ତି ଦଶାନନ। 20 ହାତ, ବିଂଶ ଭୁଜ ଏବଂ ଭୟଙ୍କର ଦୁର୍ଦ୍ଦାନ୍ତ ହେଇ ଜନ୍ମ ନେଲା ରାବଣ। କିନ୍ତୁ ଜାଣିଛ, ତା ସାନ ଭାଇ ହେଲା ନାମ ବିଭୀଷଣ, ଯେହି ଜଗଜାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭବାନୀ, ଧର୍ମରୁଚି ମନ୍ତ୍ରୀ ହେଲେ ବିଭୀଷଣ। ନାମ ବିଭୀଷଣ ଯାହି ଜଗ ଜାନା।
ଶ୍ରୀରାମ
ଭଗତ ବିଜ୍ଞାନ ନିଧାନା। ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ। ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆନନ୍ଦ କନ୍ଦ ଭଗବାନ କି ଭବାନୀ ପୁଲସ୍ତ୍ୟ ଋଷିଙ୍କ କୂଳ ହେଲେ ମଧ୍ୟ ସାପ ହେତୁ ପାପାଚାରୀ ହୋଇ ତିନି ଭାଇ ଯାକ ତପସ୍ୟା ଆରମ୍ଭ।
ଜୟ।
ଯେଉଁ ତପସ୍ୟାରୁ ରାବଣ କୁମ୍ଭକର୍ଣ୍ଣଙ୍କର ଜନ୍ମ, ସେଇ ତପସ୍ୟାର ସନ୍ତାନ ପୁଣି ତପସ୍ୟା ଆରମ୍ଭ କଲେ। ରାବଣ ତପସ୍ୟା କଲା ଗୋଟିଏ ସ୍ଥାନରେ, କୁମ୍ଭକର୍ଣ୍ଣ ତପସ୍ୟା କଲା ଆଉ ଗୋଟିଏ ସ୍ଥାନରେ, ବିଭୀଷଣ ତପସ୍ୟା କଲେ ଆଉ ଗୋଟିଏ ସ୍ଥାନରେ। ତିନି ଭାଇ ଯାକ ତପସ୍ୟା କରିବା ପାଇଁ ଶୁଭାରମ୍ଭ କଲେ। ରାବଣ ଯେତେବେଳେ ତପସ୍ୟା କଲା, ତପସ୍ୟାର ଦେବତା କିଏ ନା ବ୍ରହ୍ମା ଏବଂ ଶଙ୍କର। ବ୍ରହ୍ମା ରାବଣ ତପସ୍ୟାରେ ସନ୍ତୁଷ୍ଟ ହେଇଗଲେ। ବ୍ରହ୍ମା ଯାଇ ରାବଣ ନିକଟରେ ପହଞ୍ଚିଲେ, ପଚାରିଲେ, ପୁତ୍ର, ତୁମ ତପସ୍ୟାରେ ମୁଁ ସନ୍ତୁଷ୍ଟ, କ'ଣ ବର ମାଗୁଛ ମାଗ। ରାବଣ ବ୍ରହ୍ମାଙ୍କୁ ପ୍ରଣାମ କଲା, କହିଲା, ହେ ପିତାମହ, ମୋତେ ଏହି ବର ଦିଅ। ନା କ'ଣ ବର ମାଗୁଛ ମାଗ। କରି ବିନତି ପଦ କହି ଦଶ ସୀସା, ବୋଲେ ବଚନ ସୁନହୁ ଜଗଦୀଶା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଯେହେତୁ ରାବଣର ମୂଳ ସ୍ୱଭାବ, ମୂଳ ମଞ୍ଜି, ମୂଳ ବୀଜ ହେଉଛି କପଟ, ସେ କପଟ ପାଶାର ଆୟତ୍ତରେ ରାବଣ ଆଜି ବର ମାଗୁଛି। ପିତାମହ, ମୁଁ ଅମର ବର ଚାହେଁ, ମୁଁ ଆଦୌ ମରିବି ନାହିଁ, ମୋତେ ଏଇ ବର ଦିଅନ୍ତୁ। ବ୍ରହ୍ମା କହିଲେ, ନା, ସେମିତି ହେବ ନାହିଁ, ଅମର ବର ଦେଇ ହେବ ନାହିଁ, ତୁ ମରିବୁ ନିଶ୍ଚିତ। ଆଉ ଯଦି ଅମର ବର ଦେବେ ନାହିଁ, ତାହେଲେ 56 ଗଣ୍ଡା ଯୁଗ ମୁଁ ବଞ୍ଚିବି, ଏଇ ବର ଦିଅନ୍ତୁ। 56 ଗଣ୍ଡା ଯୁଗ ବଞ୍ଚି ସାରିଲା ପରେ ମୁଁ ମରିବି। ବ୍ରହ୍ମା କହିଲେ, 56 ଗଣ୍ଡା ମାନେ ଗଣ୍ଡା କହିଲେ 4, 56 ଗୁଣନ 4 ଯେତିକି ହେଲା ହିସାବ କରୁଥାନ୍ତୁ। ବ୍ରହ୍ମା କହିଲେ, ଦେଖ, ଏତେ ଗୁଡ଼ିଏ ଯୁଗ ତୁ ବଞ୍ଚିବା ପାଇଁ ତତେ ଯଦି ବର ଦିଆଯିବ, ତାହେଲେ ବିଶ୍ୱରେ କେହି ନଥିବେ, ଆଉ ଜଳାର୍ଣ୍ଣବ ହେଇଯିବ। ନା ତାହେଲେ କେତେ ଗଣ୍ଡା ଯୁଗ ବଞ୍ଚିବେ ଆପଣ କହୁନାହାନ୍ତି? ନା ଅତି କମରେ ତତେ 14 ଗଣ୍ଡା ଯୁଗ ବଞ୍ଚିବା ପାଇଁ ବର ମୁଁ ଦେଇପାରିବି, 14 ଗଣ୍ଡାରୁ ଅଧିକା ଦେଇପାରିବି ନାହିଁ। ରାବଣ ଚାହିଁଲା ପିତାମହ ବ୍ରହ୍ମାଙ୍କର ମୁଖାରବିନ୍ଦକୁ। ବ୍ରହ୍ମାଙ୍କର କେତୋଟି ମୁଖ? ଚାରୋଟି ମୁଖ। ଗୋଟିଏ ଗୋଟିଏ ମୁଖ ଗୋଟିଏ ଗୋଟିଏ ବେଦର ପ୍ରତୀକ, ଋକ୍, ଯଜୁ, ସାମ, ଅଥର୍ବ। ବ୍ରହ୍ମା କହିଲେ, ତତେ 14 ଗଣ୍ଡା ଯୁଗ ବଞ୍ଚିବାର ବର ମୁଁ ପ୍ରଦାନ କରିପାରିବି। ନା କରିପାରିବେ କ'ଣ, ଦଉନାହାନ୍ତି, ସେଇ 14 ଗଣ୍ଡା ଦିଅନ୍ତୁ। ବ୍ରହ୍ମା ଚତୁର୍ମୁଖ ବ୍ରହ୍ମା ଚାରି ମୁଖରେ ତଥାସ୍ତୁ କରିଦେବା କ୍ଷଣି ରାବଣ ଠୋ ଠୋ ହୋଇ ହସିଲା। ବ୍ରହ୍ମା କହିଲେ, ହସୁଛୁ କାହିଁକି, ମୋତେ ଉପହାସ କରୁଛୁ? ନାଇଁ ପିତା, ଆପଣ ମୋ ପ୍ରତି ଏତେ କୃପା କରିଛନ୍ତି ଜାଣି ଖୁସି ହେଇଗଲି। ନା କୃପା କ'ଣ କଲି?
ନା, ମୁଁ ମାଗିଥିଲି ଯାହା ଆପଣ ଦେଲେ ସେଇଆ। ବୋଲି ଆନନ୍ଦ କନ୍ଦ ଭଗବାନ କି ବୋଲି ଆନନ୍ଦ କନ୍ଦ ଭଗବାନ କି ବୋଲେ ମାନେ ମୁଁ ବୁଝିପାରିଲିନି ରାବଣ।
ଜୟ। ଜୟ।
ନା, ବୁଝିପାରିଲେ ନାହିଁ ପ୍ରଭୁ, ଆପଣ ଯଦି ଗୋଟିଏ ମୁଖରେ ତଥାସ୍ତୁ କରିଥାନ୍ତେ ମୁଁ 14 ଗଣ୍ଡା ଯୁଗ ବଞ୍ଚିଥାନ୍ତି। ଆପଣ ଚାରି ମୁଖରେ ଚାରିଥର ତଥାସ୍ତୁ କଲେ, ଆର ଅର୍ଥ 14 ଗୁଣନ 4 ସମାନ 56। ମୁଁ 56 ଗଣ୍ଡା ଯୁଗ ବଞ୍ଚିଯିବି। ବ୍ରହ୍ମା ଲଜ୍ଜିତ ହେଲେ, କହିଲା ଆରେ ଏ ରାବଣ ବଡ଼ କପଟି ଅଛି। କହିଲା ମରିବୁ କେମିତି କହ। ରାବଣ ହସି ହସି କହିଦେଲା, ହମ କାହୁ କେ ମର ନହି ମାରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ପିତାମହ, ମୁଁ ସମସ୍ତଙ୍କୁ ମାରିବି, କାହା ଦ୍ୱାରା ମୁଁ ମରିବି ନାହିଁ। ଆଉ କାହା ଦ୍ୱାରା ମରିବୁ କହ। ବାନର ମନୁଜ ଜାତି ଦୁଇ ବାରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶଙ୍କର ଭଗବାନ କହୁଛନ୍ତି, ଭବାନୀ, ରାବଣ କହିଲା ମୁଁ ସମସ୍ତଙ୍କୁ ମାରିବି, ମୋତେ କେହି ମାରିପାରିବେ ନାହିଁ। ତା ପାଟିରୁ ସ୍ୱତ ବାହାରିଗଲା ବାନର ମନୁଜ, ଅର୍ଥାତ୍ ମାଙ୍କଡ଼ ଆଉ ମଣିଷ ମୋର କ'ଣ କରିବେ? ରାବଣ କାହିଁକି ଏ କଥା କହିଲା ଏବଂ କ'ଣ ପାଇଁ ତା ମୁଖରୁ ବାନର ଶବ୍ଦ ଆଉ ମାନବ ଶବ୍ଦ ବାହାରିଗଲା? ବ୍ରହ୍ମା ତଥାସ୍ତୁ କରିଦେଲେ। କହିଲେ ଏଇ ଯୋଡ଼ିଏ ଜାତି ଦ୍ୱାରା ତୁ ମରିବୁ, ତୁ ବାନର ଏବଂ ମଣିଷକୁ ଉପହାସ କରୁଛୁ ରାବଣ। ଆଉ ମନେ ରଖ, ସମୟ ଆସିବ ଏଇ ବାନରମାନଙ୍କ ଦ୍ୱାରା ଆଉ ମଣିଷ ଦ୍ୱାରା ତୋର ନିଧନ ସୁନିଶ୍ଚିତ ହେବ। ବ୍ରହ୍ମା ରାବଣକୁ ବର ଦେଇ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଶଙ୍କର ଭଗବାନ କହିଲେ, ଭବାନୀ, ସେଦିନ ବ୍ରହ୍ମା ମୋତେ ପଚାରିଲେ, ପ୍ରଭୁ ରାବଣଟା କୂଟ କପଟ 56 ଗଣ୍ଡା ଯୁଗ ବର ମାଗିନେଲା, ଆଉ ଏଇ ଯେଉଁ ଦ୍ୱିତୀୟ ବ୍ୟକ୍ତି ବସି ତା ସାନ ଭାଇଟା ନା ତାର କୁମ୍ଭକର୍ଣ୍ଣ। ଦେଖନ୍ତୁ ବିଶାଳ ପାହାଡ଼ ଭଳିଆ ତାର ଶରୀର, ଏଡ଼େ ଏଡ଼େ ମୁଖ, ଏଡ଼େ ବଡ଼ ଆଖି, ବିରାଟ ବଡ଼ କର୍ଣ୍ଣ, ବିଶାଳ କାୟ ଶରୀର। ତାକୁ ବର ଦେବାକୁ ମୁଁ ଯିବି ନାହିଁ, ଆପଣ ନିଜେ ଯାଆନ୍ତୁ। କହିଲେ ଭବାନୀ, ମୁଁ କୁମ୍ଭକର୍ଣ୍ଣ ନିକଟକୁ ବର ଦେବା ପାଇଁ ଯିବା ପୂର୍ବରୁ ପ୍ରଥମେ ନିଜକୁ ସଜାଡ଼ି ନେଲି। ମୁଁ ବିଚାର କଲେ ଶଙ୍କର ଭଗବାନ, ଏ କୁମ୍ଭକର୍ଣ୍ଣ କ'ଣ ବର ମାଗିବ, ଆର ବର ମାଗିବା ପାଇଁ କ'ଣ ତାର ଇଚ୍ଛା ଅଛି, ଏଇଟା ପ୍ରଥମେ ଜାଣିବା ଦରକାର। ତେଣୁ ଭଗବାନ ଶଙ୍କର ମା ବୀଣା ପାଣିକି ପ୍ରାର୍ଥନା କଲେ, ଆଶା ସୁରାଶି ଭବଦଙ୍ଗ ବଲ୍ଲୀ ଭାସୈବ ଦାସୀ କୃତ ଦୁଗ୍ଧ ସିନ୍ଧୁ।
ଆଶା ସୁରାଶି ଭବଦଙ୍ଗ ବଲ୍ଲୀ ଭାସୈବ ଦାସୀ କୃତ ଦୁଗ୍ଧ ସିନ୍ଧୁ।
ମନ୍ଦ ସ୍ମିତୈ ନିନ୍ଦିତ ଶାରଦେନ୍ଦୁ।
ମନ୍ଦ ସ୍ମିତୈ ନିନ୍ଦିତ ଶାରଦେନ୍ଦୁ।
ବନ୍ଦେ ରବୀନ୍ଦା ସନ ସୁନ୍ଦରୀ ତ୍ୱାಂ।
ବନ୍ଦେ ରବୀନ୍ଦାସନ ସୁନ୍ଦରୀ ତ୍ୱାಂ। ବନ୍ଦେ ରବୀନ୍ଦାସନ ସୁନ୍ଦରୀ ତ୍ୱାಂ।
ବାଣୀ ତୁ ଭାରତୀ ଭାଷା ଗୀର୍ବାଗ ବାଣୀ ସରସ୍ୱତୀ ମା ବୀଣା ପାଣି ଶଙ୍କର ଭଗବାନଙ୍କ ନିକଟରେ ଉପସ୍ଥିତ ହୋଇଗଲେ। କହିଲେ ପ୍ରଭୁ ମୋତେ କାହିଁକି ସ୍ମରଣ କଲେ? କହିଲେ ମା, ତୋତେ ସ୍ମରଣ କରିବାର ଏକମାତ୍ର କାରଣ ଏଇ ନିକଟରେ ବସି ଦେଖ ବିଶାଳକାୟ ପାହାଡ଼ ଭଳିଆ ରାକ୍ଷସ ନାମାର କୁମ୍ଭକର୍ଣ୍ଣ, ଆର ବଡ଼ ଭାଇ ହେଉଛି ରାବଣ। ସେ ପିତାମହ ବ୍ରହ୍ମାଙ୍କ ଠାରୁ କୂଟ କପଟର ପ୍ରୟାସ ନେଇ ସେ ଆଜି ବର ମାଗି ନେଲା। ତେଣୁ ଇଏ କୁମ୍ଭକର୍ଣ୍ଣଟା ସେଇଭଳି କୂଟ କପଟ ସ୍ୱଭାବ ଆଚରଣ କରିପାରେ। ହେ ମା ବୀଣା ପାଣି, ତୁମେ ସୂକ୍ଷ୍ମ ରୂପରେ ତା କଣ୍ଠରେ ବସି ଟିକେ ବୁଝି ଆସନ୍ତ ନାହିଁ ସେ କ'ଣ ବର ମାଗିବ। ମା ବୀଣା ପାଣି ଶଙ୍କର ଭଗବାନଙ୍କର ପରାମର୍ଶ କ୍ରମେ କୁମ୍ଭକର୍ଣ୍ଣ କଣ୍ଠରେ ଯାଇ ବସିଗଲେ। ବସିକି କ'ଣ ବୁଝିଗଲେ? ଚାରୋଟି ଅକ୍ଷର ସିଏ ଘୋଷିଛି। ତତେ ଯେଉଁ ଦେବତା କହିବେ କ'ଣ ବର ଚାହୁଁ, ତୁ କହିବୁ ପ୍ରଭୁ ମୋତେ ଇନ୍ଦ୍ରାସନ ଦିଅନ୍ତୁ। ତୁ ସ୍ୱର୍ଗପୁରରେ ଇନ୍ଦ୍ର ଆସନରେ ବସିବୁ, ମୁଁ ଏଠି ହେବି ତ୍ରିପୁର ବିଜୟୀ ଦଶାନନ। ବୀଣା ପାଣି ଆସି କହିଲେ ପ୍ରଭୁ ସେ ଚାରିଟା ଅକ୍ଷର ଘୋଷିଛି ଇନ୍ଦ୍ରାସନ।
ଭଗବାନ ଶଙ୍କର କହିଲେ, ମା ଆଉ ଯାଉଛ କୁଆଡ଼େ? ତାକୁ ବର ଦେବା ଚାଲନ୍ତୁ। ନା ପ୍ରଭୁ, ଆପଣ ବର ଦେବେ, ମୋତେ କାହିଁ ସାଙ୍ଗରେ ନେବେ? ଶଙ୍କର ଭଗବାନ କହିଲେ, ଯଦି ଇନ୍ଦ୍ରାସନ ବର ସିଏ ମାଗିବ ବୋଲି ଘୋଷିଛି, ମୁଁ ତ ତଥାସ୍ତୁ କରିବି। ତାହେଲେ କଣ ମା ତୁମେ ଖୁସି ହେବ? ନା ପ୍ରଭୁ, ତାହେଲେ ମୁଁ କ'ଣ କରିବି? ନା ତୁମେ ତାଙ୍କ ଜିହ୍ୱା ଉପରେ ବାସ କରିବ। ଯେମିତି ସେ ରାକ୍ଷସ କୁମ୍ଭକର୍ଣ୍ଣ ଇନ୍ଦ୍ରାସନ ଶବ୍ଦ ଉଚ୍ଚାରଣ କରିବ, ତା ଜିଭକୁ ଆପଣ ତଳକୁ ଚାପିଦେବେ। ପ୍ରିୟ ସଜ୍ଜନ, ଶଙ୍କର ଭଗବାନଙ୍କ କେଡ଼େ ସୁନ୍ଦର ସିଦ୍ଧାନ୍ତ। ବୋଲେ ଏମିତି ଆପଣ ଜିହ୍ୱାକୁ ଚାପିଦେବେ ଯେମିତି ଇନ୍ଦ୍ରାଟା ତାର ନିଦ୍ରା ହୋଇଯିବ ବୋଲି ଆନନ୍ଦ କନ୍ଦ ଭଗବାନ କି। ଆଜି ମା ବୀଣାପାଣି କୁମ୍ଭକର୍ଣ୍ଣର ଜିହ୍ୱା ଉପରେ ସୂକ୍ଷ୍ମ ରୂପରେ ବସିଲେ। ଭଗବାନ ଶଙ୍କର ପହଞ୍ଚିଗଲେ। କହିଲେ, ବେଟା କ'ଣ ବର ମାଗିବ? ଆଗ ମୁଣ୍ଡିଆଟିଏ ମାଇଲା, ମାରିକି ଯେତେବେଳେ ଉଚ୍ଚାରଣ କଲା ତା ପାଟିରୁ ବାହାରିଲା ନିଦ୍ରାସନ। ଭଗବାନ ଶଙ୍କର ତଥାସ୍ତୁ କରିଦେଲେ। କୁମ୍ଭକର୍ଣ୍ଣ ପଚାରିଲା, ପ୍ରଭୁ ମୁଁ କ'ଣ ମାଗିଲି? ନା ମୋତେ କ'ଣ ତୁ ମାଗିଲୁ ନିଦ୍ରାସନ? ନାଇଁ ପ୍ରଭୁ, ଭୁଲ ହେଇଗଲା, ମୋ ଭାଇ ମୋତେ ଏଇଟା ଘୋଷେଇ ନଥିଲା। ନା କ'ଣ ଘୋଷେଇଥିଲା ସେଇଟା ମାଗେ ଠିକ୍ କରି। ଦ୍ୱିତୀୟ ଥର ଯେତେବେଳେ ବଡ଼ ପାଟିରେ କହିଲା, ତା ବଡ଼ ପାଟିରେ ବାହାରିଲା ନିଦ୍ରାସନ। ଏମିତି 6 ଥର ଖଣ୍ଡେ ସେ ନିଦ୍ରାସନ କହିଲା, ବାରମ୍ବାର ଭୁଲ ହେଲା। କହିଲା, ପ୍ରଭୁ ମୋତେ କ୍ଷମା କରନ୍ତୁ, ମୋ ଭାଇ ମୋତେ କ'ଣ ଘୋଷେଇଥିଲା ମୋର ମନେ ପଡ଼ୁନାହିଁ, ମୁଁ ତୋତେ 6 ଥର ବର ଦେଇ ସାରିଲିଣି, ମନେ ରଖ ଏ ବରଟା ତୋତେ ଏବେ କାମ କରିବା ଆରମ୍ଭ କରିବ, ତୋତେ ପ୍ରଚୁର ନିଦ ମାଡ଼ିବ, ତୁ ଏଇଠୁ ଢୁଳେଇ ଢୁଳେଇ ଯିବୁ, ତୋ ଘରେ ତୁ ଶୋଇବୁ। ଶୁଣୁ, 6 ଥର ବର ମାଗିଛୁ, ବର୍ଷକେ 6 ମାସେ ଶୋଇବୁ, ବର୍ଷକ ଯାକ ଶୋଇବୁ, 6 ମାସରେ ଥରେ ଉଠିବୁ, ପୁଣି ପେଟେ ଖାଇବୁ, ପୁଣି ଶୋଇବୁ, ପୁଣି ବର୍ଷକ ପରେ ଉଠିବୁ। ଆଉ ମନେ ରଖ କୁମ୍ଭକର୍ଣ୍ଣ, 6 ମାସେ ପୁରିବା ପୂର୍ବରୁ ତୋ ନିଦକୁ ଯିଏ ଭାଙ୍ଗିବ, ଯଦି ତୁ ନିଦରୁ ଉଠିଲୁ ସେଇଦିନ ତୁ ମରିବାଟା ଥୟ। କୁମ୍ଭକର୍ଣ୍ଣ ମରଣ ମଧ୍ୟ ଶଙ୍କର ଭଗବାନ କହିଗଲେ, 6 ମାସ ଭିତରେ ତତେ ଉଠେଇ ଦେଲେ ତୋର ମରିଯିବୁ। କୁମ୍ଭକର୍ଣ୍ଣ ଆଜି ମନ ଦୁଃଖରେ ଘୁମେଇ ଘୁମେଇ ଘରୁ ଗଲା। ମା ବୀଣାପାଣି ଯେମିତି ଜିହ୍ୱାରୁ ଖସି ଆସିଲେ, କୁମ୍ଭକର୍ଣ୍ଣର ମନେ ପଡ଼ିଗଲା, ଡାକ ପକେଇଲା, ପ୍ରଭୁ ପ୍ରଭୁ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ। ଭଗବାନ ଶଙ୍କର ଦେଲେ, କ'ଣ ହେଲା? ନା ବରଟା ମୋର ମନେ ପଡ଼ିଗଲା। ନା ଆଉ ବର ଦେଇ ହେବ ନାହିଁ। କୁମ୍ଭକର୍ଣ୍ଣ ମନ ଦୁଃଖରେ ଫେରି ଯାଉଛନ୍ତି। ଭଗବାନ ଶଙ୍କର, ପିତାମହ ବ୍ରହ୍ମା, ମା ବୀଣାପାଣି ସରସ୍ୱତୀଙ୍କ ସହିତ କହିଲା, ଆଉ ଜଣେ ଭାଇ ବସିଛନ୍ତି, ସେ କିଏ? ନା ବିଷ୍ଣୁ ଭକ୍ତ ବିଭୀଷଣ। ବିଭୀଷଣ ତପସ୍ୟା କରୁଛନ୍ତି। ଯାଇ ବିଭୀଷଣ ନିକଟରେ ବ୍ରହ୍ମା ବିଷ୍ଣୁ ଉଭୟ ପହଞ୍ଚିଗଲେ। କହିଲେ, ପୁତ୍ର କ'ଣ ବର ମାଗୁଛ ମାଗ। ହେ ଶଙ୍କର ଭଗବାନ, ମୋତେ କ'ଣ ବର ଦେବେ? ମୋତେ ବିଷ୍ଣୁ ଭଗବାନଙ୍କର ପଦ କମଳରେ ମୋର ଅଖଣ୍ଡ ଭକ୍ତି ରହୁ। ଇଏ ବିଭୀଷଣ ଏତିକି ବର ମାଗୁଛି। ବାহ, ବଡ଼ ସୁନ୍ଦର ଭାବରେ ପିତାମହ ବ୍ରହ୍ମା ଶଙ୍କର ଭଗବାନ ବିଭୀଷଣକୁ ବର ପ୍ରଦାନ କରିଦେଲେ। ଆଜି ବିଭୀଷଣ ବିଷ୍ଣୁ ଭକ୍ତ ହେବା ପାଇଁ ତାଙ୍କର ନୀତି ଆଚାର ସହିତ ବସବାସ କଲେ। ହେଲେ ରାବଣ ଆଉ କୁମ୍ଭକର୍ଣ୍ଣ ଦୁଇ ଜଣ ଯାକ ଆଜି ଜଗତରେ କାୟା ବିସ୍ତାର କରି ଅନ୍ୟାୟ ଅତ୍ୟାଚାର, ଧରଣୀ ମା ଉପରେ ପାପର ଭାରା ବଢ଼ିବା ପାଇଁ ଯେତେ ପ୍ରକାର ଅନ୍ୟାୟ ଅନୀତି ଥିଲା ରାବଣ ଆରମ୍ଭ କରିଦେଲା। ଧରଣୀ ମା ରାବଣର କୋଉ ଅତ୍ୟାଚାରକୁ ସହି ନପାରି ଆଜି ନାରାୟଣ ପାଖରେ ପ୍ରାର୍ଥନା କଲେ, ଆଉ ଭଗବାନ ରାମ ରୂପରେ ପ୍ରକଟ ହେବେ। ସେଇ ପର୍ଯ୍ୟନ୍ତ ଅପେକ୍ଷା କରିବେ। ଦୁଇବାର ନାମ କୀର୍ତ୍ତନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମାୟ ମଙ୍ଗଳମ ଲକ୍ଷ୍ମଣାୟ ମଙ୍ଗଳମ।
ରାମାୟ ମଙ୍ଗଳಂ ଲକ୍ଷ୍ମଣାୟ ମଙ୍ଗଳಂ।
ସୀତା ସହିତ ରଘୁନାଥାୟ ମଙ୍ଗଳମ।
ସୀତା ସମେତ ରଘୁନାଥାୟ ମଙ୍ଗଳಂ।
ହେ ସତ୍ୟ ଶିବ ସୁନ୍ଦରମ।
ହେ ସତ୍ୟ ଶିବ ସୁନ୍ଦରಂ।
ଆହା, ହେ ସତ୍ୟ ଶିବ ସୁନ୍ଦରମ।
ହେ ସତ୍ୟ ଶିବ ସୁନ୍ଦରಂ।